ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଗଣ୍ଡକୀପୁର ପଞ୍ଚାୟତରେ ଥିବା ପ୍ରମିଳା ସାହୁଙ୍କର ସ୍ୱାମୀ 2-3 ବର୍ଷ ପୂର୍ବେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ। ପ୍ରମିଳା ସାହୁଙ୍କର ସମସ୍ୟା ବିଷୟରେ ପ୍ରଥମେ ଆମ ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶାରେ ଖବର ପ୍ରସାରଣ ପରେ ଅଞ୍ଚଳର ସମାଜସେବୀ ସ୍ନେହମୟୀ ଆଚାର୍ଯ୍ୟ ଏକ ସିଲେଇ ମେସିନ୍ ପ୍ରମିଳାକୁ ପ୍ରଦାନ କରିଛନ୍ତି। ଏହି ମେସିନ୍ ଜରିଆରେ ସେ ରୋଜଗାର କରି ତାଙ୍କ ଗୁଜୁରାଣ କରି ପ୍ରତିପୋଷଣ ହୋଇପାରିବେ ବୋଲି ସେ ମତ ପ୍ରକାଶ କରିଛନ୍ତି।
ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ବିପିନ କୁମାର ମାଝୀ, ଗଣ୍ଡିପୁର ପଞ୍ଚାୟତର। ଆମର ଯେ ପ୍ରମିଳା ସାହୁ ଅଛନ୍ତି, ସେ ତାଙ୍କର ସ୍ୱାମୀ ଦୀର୍ଘ 2-3 ବର୍ଷ ହେଲା ତାଙ୍କର ଏକ୍ସପାୟାର କରି ଦେହ ତାଙ୍କର ଶରୀର ଖରାପ ଥିଲା ଆଉ ତାଙ୍କର ଚଳିବା ପାଇଁ ବହୁତ ଅସୁବିଧା। ସେମାନେ ଚାହୁଁଥିଲେ ଗୋଟେ ଟେଲର ମେସିନ୍ରେ ସେ କେମିତି ଆତ୍ମନିର୍ଭରଶୀଳ ହେଇପାରିବେ। କିନ୍ତୁ ଏଇ ବିଶ୍ୱ ବିଜୟୀ ଚ୍ୟାନେଲ୍ ମାଧ୍ୟମରେ ଖବର ପ୍ରସାରଣ ହେବା ପରେ ଆମର ସମାଜସେବୀ ଆଉ ସ୍ନେହମୟୀ ଅପା ତାଙ୍କୁ ଏକ ଟେଲର ମେସିନ୍ ସାହାଯ୍ୟ କରିଛନ୍ତି। ସେ ତାହାରି ଦ୍ୱାରା ସେମାନେ କେମିତି କ'ଣ ନିଜ ପେଟ ପୋଷିପାରିବେ।
ତୁମ ନାଁ କୁହନ୍ତୁ କ'ଣ?
ମୋ ନାଁ ପ୍ରମିଳା ସାହୁ।
କ'ଣ କହିବେ?
ମୋର ସ୍ନେହମୟୀ ମାମା ମା ଜଣେ ମୋତେ ଟେଲର ଖଣ୍ଡେ ସାହାଯ୍ୟ କଲେ। ମୁଁ ସେଇ ଟେଲରରୁ କିଛି ପଇସା ରୋଜଗାର କରି ପେଟ ପୋଷି ହେବି।
ଆପଣ ପରିଚୟଟା ଦେବେ।
ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ରାଜ୍ୟ ଉପଭୋକ୍ତା ମହିଳା କଲ୍ୟାଣ ମହାସଂଘର ସମ୍ପାଦିକା, ଜଣେ ସମାଜସେବୀ।
କ'ଣ କହିବେ, ଯେଉଁ ପ୍ରମିଳା ସାହୁଙ୍କୁ ବର୍ତ୍ତମାନ ସିଲେଇ ମେସିନ୍ ଆପଣ ଡୋନେଟ୍ କରିଛନ୍ତି?
ବିଶ୍ୱ ବିଜୟୀ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲରେ ଏ ପ୍ରମିଳା ସାହୁଙ୍କର ଦୁଃଖଦ ଘଟଣା ପ୍ରଚାରିତ ହେବା ପରେ ମୁଁ ପ୍ରମିଳା ସାହୁଙ୍କ ସହ ଯୋଗାଯୋଗ କରିଥିଲି। ତାଙ୍କୁ ବିଭିନ୍ନ ସଂଗଠନରେ ରଖିବା ପାଇଁକି ବ୍ୟବସ୍ଥା କରିଥିଲେ ମଧ୍ୟ ପ୍ରମିଳା ସାହୁ ରାଜି ହେଇନଥିଲେ। କହିଥିଲେ ଯେ ମୁଁ ନିଜେ କିଛି କରିବାକୁ ଚାହୁଁଛି। ମୁଁ ଆମର ଭୁବନେଶ୍ୱରର ସମାଜସେବୀ ଗଗନ ବିହାରୀ ପାଇଟଲ ସାର୍ ଏବଂ ଶୁଭଶ୍ରୀ ମ୍ୟାଡ଼ାମଙ୍କ ସହିତ ଯୋଗାଯୋଗ କରିଥିଲି। ସେମାନେ ମଧ୍ୟ ପ୍ରମିଳା ସାହୁଙ୍କର ଦୁଃଖ କଠିନ କଥା ଶୁଣି ସେମାନେ ବି ବ୍ୟସ୍ତ ହୋଇପଡ଼ିଥିଲେ ଏବଂ ସେମାନେ ମୋତେ ସହଯୋଗ କରିଥିଲେ। ଆଜି ଗୋଟେ ସିଲେଇ ମେସିନ୍ ମୁଁ ତାଙ୍କୁ ଦେବାରେ ସମର୍ଥ ହୋଇପାରିଛି। ଆଜିର 75ତମ ସ୍ୱାଧୀନତା ଦିବସ ଅବସରରେ ଜଣେ ମହିଳା ନିଜେ ସ୍ୱାଧୀନ ଭାବରେ କାମ କରି ଦୁଇ ପଇସା ରୋଜଗାର କରି ନିଜେ ତାଙ୍କ ପେଟ ପୋଷିପାରିବେ, ଏହାଠାରୁ ଖୁସିର କଥା କିଛି ନାହିଁ ବୋଲି ମୁଁ ନିଜେ ଅନୁଭବ କରୁଛି। ତେଣୁ ଆମେ ତାଙ୍କୁ ସିଲେଇ ମେସିନ୍ଟେ ଦେଇଛୁ। ସେ ସିଲେଇ ମେସିନ୍ ଦ୍ୱାରା ସେ ନିଜେ ଦୁଇ ପଇସା ରୋଜଗାର କରନ୍ତୁ ଏବଂ ଆତ୍ମନିଯୁକ୍ତି ପାଇଲା ଭଳି ସେ ଆତ୍ମସନ୍ତୋଷରେ ବଞ୍ଚନ୍ତୁ। ମୁଁ ମୋ ନିଜ ପାଇଁ କିଛି କରୁଛି ଏବଂ ନିଜେ ବଞ୍ଚିବାର ଖୋରାକ ପାଇସାରିଛି।
କୁଜଙ୍ଗରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।